ତ ଆଜି ଆମେ ଭିଡ଼ିଓରେ କଥା ହେବା ଭାରତ ଭର୍ସେସ୍ ଇଂଲଣ୍ଡର ଥିବା ଦ୍ୱିତୀୟ ସେମିଫାଇନାଲ୍ ମ୍ୟାଚ୍ ବିଷୟରେ। ଦ୍ୱିତୀୟ ସେମିଫାଇନାଲ୍ ମ୍ୟାଚ୍ ଯେଉଁଟାକି ଖେଳାଯିବ the historic, the iconic Wankhede cricket ଷ୍ଟାଡ଼ିୟମରେ, ଯେଉଁଟାକି ମୁମ୍ବାଇରେ ଅଛି। ଆଉ ମୁମ୍ବାଇର ପିଚେସ୍ ଆମେ ଯେମିତି ଦେଖିଛେ, ବହୁତ ବଢ଼ିଆ ବ୍ୟାଟିଂ ୱିକେଟ୍ ଥାଏ। ଏଇ ମୁମ୍ବାଇରେ ହିଁ ଇଂଲଣ୍ଡ ତା'ର କ୍ୟାମ୍ପେନ୍ ଷ୍ଟାର୍ଟ କରିଥିଲା ଆଉ ନେପାଳ ତା'ର ଅବସ୍ଥା କ'ଣ କରିଥିଲା, ଏଇଟା କାହାକୁ ଅଛପା ନାହିଁ। ସେମ୍ ଜିନିଷ ଭାରତ ୱାଙ୍ଖେଡ଼େରେ ହିଁ ଖେଳିଥିଲା USA ସହିତ, ଆଉ ଭାରତର ବି ଅବସ୍ଥା କ'ଣ ହେଇଥିଲା ସେଟା ବି କାହାକୁ ଅଛପା ନାହିଁ। କିନ୍ତୁ ଏତିକି ମୁଁ କହିବି, ପ୍ଲେୟାର ଟୁ ପ୍ଲେୟାର ଦେଖିଲେ ଭାରତ ଫାର୍ ଆଡ଼େ ଅଛି। ବହୁତ ଷ୍ଟ୍ରଙ୍ଗ 11 ସହିତ ଭାରତ ଯାଉଛି ଆଉ ଇଂଲଣ୍ଡ ପାଖରେ ସେମିତି କିଛି ନାହିଁ। ଯଦି ଇଂଲଣ୍ଡ ପାଖରେ ଗୋଟେ ଥିନ୍ ଚାନ୍ସେସ୍ ରହୁଛି କି ତାଙ୍କ ବ୍ୟାଟିଂ ଯେଉଁ ବଡ଼ ବଡ଼ ବ୍ୟାଟର ଅଛନ୍ତି, ଫିଲ୍ ସଲ୍ଟ, ଜସ୍ ବଟଲର, ହାରି ବ୍ରୁକ୍, ଏମାନେ ଯଦି କିଛି ଚିପିନ୍ କଲେ, ବଡ଼ ସ୍କୋର କଲେ, ତାହେଲେ ଇଂଲଣ୍ଡର ଚାନ୍ସ ରହିବ। ନହେଲେ ମୋ ହିସାବରେ ବହୁତ ଡିଫିକଲ୍ଟ। ଆଉ ଦେଖିବା କ'ଣ ହେଉଛି। ବାକି ଏ ବିଷୟରେ ଡିଟେଲରେ ଆମେ ଭିଡ଼ିଓ ବନେଇଛି, ସେଇଟା ଯାଇକି ଆପଣ ଦେଖିଦିଅନ୍ତୁ, ଆପଣ ମତ ବି ଦିଅନ୍ତୁ।